9ରେ ବେଙ୍ଗଲରେ ନୂଆ ସରକାର। ବିଜେପି ରାଜ୍ୟ ସଭାପତି ଶମୀକ ଭଟ୍ଟାଚାର୍ଯ୍ୟଙ୍କ ସୂଚନା। 9ରେ ବେଙ୍ଗଲରେ ନୂଆ ସରକାର ନେବ ଶପଥ ଗ୍ରହଣ। ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମ ଦିବସରେ ଶପଥ ଗ୍ରହଣ ଉତ୍ସବ। ସ୍ଥିର ହୋଇନି ମୁଖ୍ୟମନ୍ତ୍ରୀ ଚେହେରା। ସମର୍ଥକଙ୍କ ସହିତ ଦିଲ୍ଲୀ ଯିବାକୁ ସଜବାଜ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ତାମିଲନାଡୁର କିଙ୍ଗ ହେଲେ ବିଜୟ। 108 ଆସନ ଜିତି ସବୁଠାରୁ ବଡ଼ ଦଳ ଭାବରେ ଉଭା। ରାଜ୍ୟପାଳଙ୍କୁ ଭେଟିବା ପାଇଁ ମାଗିଛନ୍ତି ସମୟ। ଆଜି ଟିଭିକେ ବିଧାୟକଙ୍କ ବୈଠକ। ଡିଏମ୍କେ ବିଧାୟକ ଦଳ ବୈଠକକୁ ଗଲା ନାହିଁ କଂଗ୍ରେସ। ଟିଭିକେକୁ ଦେଇପାରେ ସମର୍ଥନ। 2 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ସହିତ ଦେଶୀ ରନ୍ଧା ମଦ ଜବତ। ଉଲୁଣ୍ଡା ଥାନା ଗୁଜା ଜଙ୍ଗଲରେ ରେଡ୍ କରି 160 ପ୍ୟାକେଟ୍ ଗଞ୍ଜେଇ ଜବତ କଲା ସୁବର୍ଣ୍ଣପୁର ପୋଲିସ। ଚୋରା କାରବାର ଅଭିଯୋଗରେ 3 ଅଟକ। 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଲେ ଅମିନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲର ଅମିନ ନିର୍ମଳେନ୍ଦୁ କବିଙ୍କୁ କାବୁ କଲା ଭିଜିଲାନ୍ସ। ପାର୍ଟିସନ ସୁଟ୍ କେସ୍ ବାବଦକୁ ନେଇ ନେଉଥିଲେ ହାତଗୁଞ୍ଜା। ହାତୀ ହାବୁଡ଼ରେ ପଡ଼ି ଚାଲିଗଲା ଜୀବନ। ଆଠମଲ୍ଲିକ ଅଞ୍ଚଳରେ ହାତୀ ଆକ୍ରମଣରେ କେନ୍ଦୁପତ୍ର ତୋଳାଳିଙ୍କ ମୃତ୍ୟୁ। ଆଠଗଡ଼ରେ ରାସ୍ତାରେ ବୁଲୁଛନ୍ତି 21 ଟିକିଆ ହାତୀପଲ। କେନ୍ଦୁଝର ପାଟଣାରେ 4 ଟିକିଆ ହାତୀପଲଙ୍କ ଆତଙ୍କ।